Good morning Odisha. ଆଜି ସେପ୍ଟେମ୍ବର 16 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ରାଜ୍ୟରେ ଆରମ୍ଭ ହେବ ନୂଆ ବସଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀ। କ୍ୟାବିନେଟ୍ରେ 19ଟି ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ ରାଜଧାନୀରୁ ପଞ୍ଚାୟତକୁ ସହଜରେ ପରିବହନ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହେବ ନୂଆ ଯୋଜନା। ଏଥିପାଇଁ ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ରେ ନୂଆ ବସଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ରାଜ୍ୟ କ୍ୟାବିନେଟ୍ ସଭାପତି ମୋହର ଲଗାଇ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ ଶୁକ୍ରବାରର ରାଜ୍ୟ କ୍ୟାବିନେଟ୍ରେ ମୋଟ 19ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ନମ୍ବର 2, ହୀରାକୁଦ ଡ୍ୟାମ୍ରେ ମୋଟ 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ହୀରାକୁଦ ଡ୍ୟାମ୍ରେ ଆଉ ଦୁଇଟି ଗେଟ୍ ଖୋଲିବା ଖବର ସାମ୍ନାକୁ ଆସିଛି। ଏବେ ଏହାକୁ ମିଶାଇ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ପ୍ରବଳରୁ ଅତିପ୍ରବଳ ବର୍ଷା ଜାରି ଯୋଗୁଁ ଏପରି ପରିସ୍ଥିତି ଦେଖାଯାଇଛି। ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ତେଣୁ ଜଳଭଣ୍ଡାରର ଜଳ ନିୟନ୍ତ୍ରଣ ପାଇଁ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ସବୁ ଜିଲ୍ଲାକୁ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। 10 ଦିନ ଭିତରେ ଜ୍ୱର ଭଲ ନ ହୋଇ ଜଟିଳ ହେଲେ ମୃତ୍ୟୁ ଆଶଙ୍କା। ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ରୋଗ ଏବେ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ଦିନକୁ ଦିନ ଏହି ରୋଗ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ବିଶେଷ କରି ସୁନ୍ଦରଗଡ଼ରେ ଏହି ରୋଗ ଆତଙ୍କ ଖେଳାଇ ଦେଇଛି। ଏହି ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 162ରେ ପହଞ୍ଚିଥିବା ବେଳେ ଗୁରୁବାର ଗୋଟିଏ ଦିନରେ 30 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ରୋଗରେ ଆକ୍ରାନ୍ତ ହୋଇ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ବି ହୋଇସାରିଛି। ନମ୍ବର 4, ଅକ୍ଟୋବର ମାସରୁ ରାଜ୍ୟରେ ଆରମ୍ଭ ହେବ ବାଘ ଗଣନା। ଆସନ୍ତା ଅକ୍ଟୋବର ମାସରେ ରାଜ୍ୟରେ ଆରମ୍ଭ ହେବ ବାଘ ଗଣନା। ରାଜ୍ୟର ଶିମିଳିପାଳ ଜାତୀୟ ଉଦ୍ୟାନ, ସାତକୋଶିଆ, ଡେବ୍ରିଗଡ଼, କେନ୍ଦୁଝର, ସୁନାବେଡ଼ା ସହ ଅନ୍ୟ କିଛି ଜଙ୍ଗଲରେ ଏହି ଗଣନା କାର୍ଯ୍ୟ ଆରମ୍ଭ କରିବା ନେଇ ବନ ବିଭାଗ ଲକ୍ଷ୍ୟ ରଖିଛି। ତେବେ ପ୍ରଥମେ ଟ୍ରାଞ୍ଜାକ୍ଟ ଆନାଲିସିସ୍ ଜରିଆରେ ବାଘର ସନ୍ଧାନ କରାଯିବ। ତାପରେ ଯେଉଁଠାରେ ବାଘ ସମ୍ପର୍କରେ ସୂଚନା ମିଳିବ, ସେଠାରେ କ୍ୟାମେରା ଟ୍ରାପ୍ ଲଗାଯିବ। ନିକଟରେ ବେଙ୍ଗାଲୁରୁସ୍ଥିତ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ତିନି ଜଣ ବିଶେଷଜ୍ଞ ଆସିଥିବା ବେଳେ ସେମାନେ ପ୍ରଥମେ 20 ଜଣ ମାଷ୍ଟର ଟ୍ରେନରଙ୍କୁ ତାଲିମ ଦେଇଛନ୍ତି। ନମ୍ବର 5, ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ୟୁଏଇର ଉପପ୍ରଧାନମନ୍ତ୍ରୀ ଜାରି କଲେ ନକ୍ସା। କଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ଆଉ ନିଜର ବନ୍ଧୁତ୍ୱପୂର୍ଣ୍ଣ ଦେଶର ସମର୍ଥନ ପାଇବ ନାହିଁ। ପାକିସ୍ତାନର ନିକଟବର୍ତ୍ତୀ ସଂଯୁକ୍ତ ଆରବ ଏମିରେଟ୍ସ ପାକିସ୍ତାନ ଅଧିକୃତ କଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସ୍ୱୀକାର କରିଛି। ଏଥିପାଇଁ ସଂଯୁକ୍ତ ଆରବ ଏମିରେଟ୍ସ ମାନଚିତ୍ର ଜାରି କରି ପାକିସ୍ତାନ ଅଧିକୃତ କଶ୍ମୀରକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଘୋଷଣା କରିଛି, ଯାହା ପାକିସ୍ତାନ ପାଇଁ ଏକ ବଡ଼ ଝଟକା। ରିପୋର୍ଟ ଅନୁଯାୟୀ, ୟୁଏଇର ଉପପ୍ରଧାନମନ୍ତ୍ରୀ ସେଖ ବିନ୍ ଜାୟଦ ଅଲ୍ ନାହ୍ୟାନ ନୂଆଦିଲ୍ଲୀରେ ଅନୁଷ୍ଠିତ ଶିଖର ସମ୍ମିଳନୀର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଭାରତ ମଧ୍ୟପୂର୍ବ ୟୁରୋପ ଅର୍ଥନୈତିକ କରିଡର ଦେଖାଯାଇଛି। ବଡ଼ କଥା ହେଉଛି, ୟୁଏଇର ଉପପ୍ରଧାନମନ୍ତ୍ରୀ ସେୟାର କରିଥିବା ଭିଡିଓରେ ସମଗ୍ର କଶ୍ମୀରକୁ ଭାରତର ଏକ ଅଂଶ ଭାବରେ ଦର୍ଶାଯାଇଛି। ଏଥିରେ ପିଓକେ ଏବଂ ଅକ୍ସାଇ ଚାଇନାର କିଛି ଅଂଶ ମଧ୍ୟ ଅନ୍ତର୍ଭୁକ୍ତ। ନମ୍ବର 6, 12ଟି SU-30 MKI ଲଢୁଆ ବିମାନ କିଣିବାକୁ ସବୁଜ ସଂକେତ ଦେଲେ କେନ୍ଦ୍ର ସରକାର। ବର୍ତ୍ତମାନ ଭାରତର ସାମରିକ ଶକ୍ତି ବଡ଼ ବଡ଼ ଦେଶକୁ ଟକ୍କର ଦେବାର କ୍ଷମତା ରଖିଛି ବୋଲି ବିଶେଷଜ୍ଞ କହୁଛନ୍ତି। ଏହାରି ଭିତରେ ବାୟୁସେନା ପାଇଁ 12ଟି Su-30 MKI fighters jet କିଣିବାକୁ କେନ୍ଦ୍ର ସରକାର ସବୁଜ ସଂକେତ ଦେଇଛନ୍ତି। ବାୟୁସେନା ବଳ ଧୀରେ ଧୀରେ ହ୍ରାସ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ସରକାର ଶକ୍ତିଶାଳୀ ଫାଇଟର ଜେଟ୍ କିଣିବାକୁ ଯୋଜନା କରୁଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି ଯେ ଏହି ବିମାନ ଭାରତରେ ଉତ୍ପାଦନ ହେବ। ବାୟୁସେନା ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହାକୁ 60% ସ୍ୱଦେଶୀ ସାମଗ୍ରୀରେ ନିର୍ମାଣ କରିବ ବୋଲି ସରକାର କହିଛନ୍ତି। ନମ୍ବର 7, ଚଳିତ ବର୍ଷ ପାର୍ବଣ ଋତୁରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଦାୟ କରାଯିବନି ଗ୍ରାଉଣ୍ଡ ରେଣ୍ଟ, କହିଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ପାର୍ବଣ ସମୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସର୍ବଜନୀନ ପୂଜା ଉତ୍ସବ ପାଇଁ ଗ୍ରାଉଣ୍ଡ ରେଣ୍ଟ ଆଦାୟ ନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ପୂଜା ସମିତି ଓ ସ୍ଥାନୀୟ ବିଧାୟକମାନଙ୍କ ଅନୁରୋଧ କ୍ରମେ ଜନସାଧାରଣଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବନାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆସନ୍ତା ପାର୍ବଣ ଋତୁ ସମୟରେ ସରକାରୀ ଜାଗାରେ ସାମୟିକ ଭାବେ ଆୟୋଜିତ ହୋଇଥିବା ବିଭିନ୍ନ ପୂଜା ଉତ୍ସବ ପାଇଁ କୌଣସି ଗ୍ରାଉଣ୍ଡ ରେଣ୍ଟ ଆଦାୟ କରାଯିବ ନାହିଁ। ନମ୍ବର 8, ପିଏମ୍ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା, ସର୍ଭେରେ ମିଳିଲା 76% ରେଟିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ ବିଶ୍ୱସ୍ତରରେ ବଢ଼ିବାରେ ଲାଗିଛି। ମହାମାରୀ, ଭ୍ୟାକ୍ସିନେସନ, ରୁଷ ୟୁକ୍ରେନ୍ ଯୁଦ୍ଧ, ଆତଙ୍କବାଦ ଆଦି ବିଭିନ୍ନ ପ୍ରସଙ୍ଗରେ ମୋଦି ନିଜର ସ୍ୱତନ୍ତ୍ର ନିଷ୍ପତ୍ତି ଦ୍ୱାରା ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ନିକଟରେ ଜି-20 ଶିଖର ସମ୍ମିଳନୀର ସଫଳ ଆୟୋଜନ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରମୁଖ୍ୟମାନେ ଭାରତ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ତେବେ ଏହା ମଧ୍ୟରେ ମୋଦି ପୁଣି ଏକ ବଡ଼ ସଫଳତା ହାସଲ କରିଛନ୍ତି। ବିଶ୍ୱର ସର୍ବାଧିକ ଲୋକପ୍ରିୟ ତାଲିକାରେ ମୋଦି 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ମର୍ଣ୍ଣିଂ କନସଲ୍ଟ ପକ୍ଷରୁ ଜାରି କରାଯାଇଥିବା ଉକ୍ତ ସର୍ଭେ ରିପୋର୍ଟରେ ମୋଦିଙ୍କୁ ସର୍ବାଧିକ 76% ରେଟିଂ ମିଳିଛି। ମୋଦିଙ୍କ ପଛରେ ରହିଛନ୍ତି ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତି ଆଲେନ୍ ବର୍ସେଟ୍, ଯିଏକି 64% ରେଟିଂ ହାସଲ କରିଛନ୍ତି। ନମ୍ବର 9, ଦେଶ ପାଇଁ ଜୀବନ ଦେଲେ ପୁଣି ଜଣେ ଯବାନ, ମୋଟ 5 ଜଣ ଶହୀଦ। ଜମ୍ମୁ କଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ବିରୋଧରେ ଚାଲିଥିବା ଯୁଗ୍ମ ସୁରକ୍ଷା ଅପରେସନରେ ପୁଣି ଜଣେ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ଲୁଚିଥିବା ସନ୍ଦିଗ୍ଧ ସ୍ଥାନମାନଙ୍କରେ ଯବାନମାନେ ଡ୍ରୋନ୍ ଜରିଆରେ ଗ୍ରେନେଡ୍ ମାଡ଼ କରୁଛନ୍ତି। ଆର୍ମି ଓ ଜମ୍ମୁ କଶ୍ମୀରର ପୋଲିସ ପକ୍ଷରୁ ଏହି ଅପରେସନ ଗତ 12ରୁ 13 ତାରିଖଠାରୁ ଚାଲିଛି। ଦୀର୍ଘ 48 ଘଣ୍ଟାର ଅପରେସନରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ନିଖୋଜ ଥିଲେ। ତେବେ ନିଖୋଜ ଯବାନ ଏବେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଶୁକ୍ରବାର ସକାଳେ ମଧ୍ୟ ଜଣେ ଯବାନ ଶହୀଦ ହୋଇଥିଲେ। ନମ୍ବର 10, ଅନନ୍ତନାଗ ଅପରେସନ, ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ରକେଟ୍ ଲଞ୍ଚର ହେଲା ନିୟୋଜନ। ଦକ୍ଷିଣ କଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ 3 ଯବାନ ଶହୀଦ ହୋଇଛନ୍ତି। ତେବେ ଏନେଇ ଅନନ୍ତନାଗ ଅପରେସନ ଆରମ୍ଭ ହୋଇଛି। ଦକ୍ଷିଣ କଶ୍ମୀର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ଏନେଇ ଅନନ୍ତନାଗ ଅପରେସନ ଆରମ୍ଭ ହୋଇଛି। ଜିଲ୍ଲାର ପାହାଡ଼ିଆ ଅଞ୍ଚଳର ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଅପରେସନ ଜାରି ରହିଛି। ଅପରେସନରେ ଡ୍ରୋନ୍ ବ୍ୟବହାର କରାଯିବା ସହ ବର୍ତ୍ତମାନ ରକେଟ୍ ଲଞ୍ଚର ମଧ୍ୟ ନିୟୋଜିତ କରାଯାଇଛି। ନମ୍ବର 11, ବାହାରିବ ଉତ୍ତର କୋରିଆରେ 70 ବର୍ଷରୁ ଦବି ହୋଇଥିବା ଗୋଳା ବାରୁଦ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସାକ୍ଷାତ ପରେ ବିଶ୍ୱ ବିଭିନ୍ନ ଦେଶ ତଥା ପାଶ୍ଚାତ୍ୟ ଦେଶମାନଙ୍କରେ ମଧ୍ୟ ଆଲୋଡ଼ନ ଆରମ୍ଭ ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞମାନଙ୍କଠାରୁ ଆରମ୍ଭ କରି ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ସେମାନେ ବିଶ୍ୱାସ କରନ୍ତି ଯେ ରୁଷିଆ ଏବଂ ଉତ୍ତର କୋରିଆ ମଧ୍ୟରେ ହୋଇଥିବା ବୈଠକରେ ଆଲୋଚନା ହୋଇଥିବା ସବୁଠାରୁ ବଡ଼ ଚୁକ୍ତି ହେଉଛି ସେହି ଅସ୍ତ୍ର ବିଷୟରେ, ଯାହା 70 ବର୍ଷ ଧରି ଉତ୍ତର କୋରିଆରେ ପୋତି ହୋଇ ରହିଛି। ସୂଚନାଯୋଗ୍ୟ, 1953 ପରେ ଉତ୍ତର କୋରିଆ ଏପର୍ଯ୍ୟନ୍ତ କୌଣସି ବଡ଼ ଯୁଦ୍ଧ କିମ୍ବା ବିବାଦର ମୁକାବିଲା କରିନାହିଁ, ଯାହା ଏହାର ଅସ୍ତ୍ରଶସ୍ତ୍ର ଉପରେ ଅଧିକ ପ୍ରଭାବ ପକାଇବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ବୈଠକ ପରେ ରୁଷିଆ ଏବଂ ଉତ୍ତର କୋରିଆ ମଧ୍ୟରେ ବଡ଼ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ତଥା ଗୁଳି ବିନିମୟ ପାଇଁ ଏକ ଚୁକ୍ତିନାମା ହୋଇଛି। ନମ୍ବର 12, 2025 ସୁଦ୍ଧା ପାକିସ୍ତାନର ପରମାଣୁ ବୋମା ସଂଖ୍ୟା 200 ଟପିବ, ଆମେରିକା ବୈଜ୍ଞାନିକଙ୍କ ଦାବି। ପଡ଼ୋଶୀ ଦେଶ ପାକିସ୍ତାନ ପାଖରେ ରହିଛି 170ଟି ପରମାଣୁ ବୋମା, ଯାହା 2025 ସୁଦ୍ଧା 200 ଟପିବ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ବୁଲେଟିନ୍ ଅଫ୍ the atomic ସାଇଣ୍ଟିଷ୍ଟରେ ପ୍ରକାଶିତ ନ୍ୟୁକ୍ଲିୟର ନୋଟବୁକ୍ ସ୍ତମ୍ଭରେ 11 ସେପ୍ଟେମ୍ବରରେ ଆଲେଖ୍ୟ ପ୍ରକାଶ ପାଇଛି। ତେବେ ଏହାକୁ ଆମେରିକୀୟ ବୈଜ୍ଞାନିକମାନେ ମଧ୍ୟ ସମର୍ଥନ କରିଛନ୍ତି। ଆମେରିକାର ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ଏଜେନ୍ସି 1999ରେ ଆକଳନ କରିଥିଲା ଯେ 2020 ସୁଦ୍ଧା ପାକିସ୍ତାନ ପାଖରେ 60ରୁ 80ଟି ଯୁଦ୍ଧ ଅସ୍ତ୍ରଶସ୍ତ୍ର ଥିବ। କିନ୍ତୁ ଆମେରିକାର ଅନୁମାନ ଭୁଲ ପ୍ରମାଣିତ ହୋଇଛି, କାରଣ ପାକିସ୍ତାନ ନୂଆ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ପ୍ରୟୋଗ କରି ଅସ୍ତ୍ରଶସ୍ତ୍ର ସହ ପରମାଣୁ ବୋମା ମଧ୍ୟ ପ୍ରସ୍ତୁତ କରିଛି। ବର୍ତ୍ତମାନ ତାହା 170କୁ ବୃଦ୍ଧି ପାଇଛି। ନମ୍ବର 13, ରୁଷିଆର ଯୁଦ୍ଧ ବିମାନ କାରଖାନା ପରିଦର୍ଶନ କଲେ କିମ୍, ଚିନ୍ତାରେ ଆମେରିକା। ଉତ୍ତର କୋରିଆର ଏକଛତ୍ରବାଦୀ ନେତା କିମ୍ ଜଙ୍ଗ ଉନ୍ ରୁଷିଆ ଗସ୍ତ ସମୟରେ ଏକ ମଞ୍ଜୁରୀପ୍ରାପ୍ତ ଯୁଦ୍ଧ ବିମାନ କାରଖାନା ପରିଦର୍ଶନ କରିଛନ୍ତି। ସେବେଠାରୁ ଆମେରିକା ଏବଂ ଏହାର ସହଯୋଗୀମାନଙ୍କ ମଧ୍ୟରେ ଭୟ ରହିଛି ଯେ ବର୍ତ୍ତମାନ ୟୁକ୍ରେନରେ ରୁଷିଆର ସେନା ଅଧିକ ଶକ୍ତିଶାଳୀ ହୋଇପାରେ ଏବଂ ପ୍ୟୋଙ୍ଗୟାଙ୍ଗର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ବୃଦ୍ଧି ପାଇବ। ବୁଧବାର ଶିଖର ସମ୍ମିଳନୀ ପାଇଁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଉତ୍ତର କୋରିଆ ନେତାଙ୍କ ସହ ସାକ୍ଷାତ କରିଛନ୍ତି। ଏଥିରେ ସେମାନେ ସାମରିକ ବ୍ୟାପାର ଏବଂ ସହଯୋଗର ଗଭୀରତା ଉପରେ ଆଲୋଚନା କରିଥିଲେ ଏବଂ ଏଥିପାଇଁ କିମ୍ ପୁତିନଙ୍କୁ ଉତ୍ତର କୋରିଆ ଗସ୍ତ ପାଇଁ ଆମନ୍ତ୍ରଣ କରିଛନ୍ତି। ନମ୍ବର 14, ନିପା ଭାଇରସ ପାଇଁ ଦିଆଯିବ ଭ୍ୟାକ୍ସିନ୍। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ରାଜୀବ ବହଲ କହିଛନ୍ତି ଯେ ଖୁବ୍ ଶୀଘ୍ର ନିପା ଭାଇରସକୁ ମାତ୍ ଦେବା ପାଇଁ ଟିକା ଉପଲବ୍ଧ କରାଇ ଦିଆଯିବ। ଏହା ସହିତ ରୋଗ ସମ୍ବନ୍ଧରେ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ଆଇସିଏମ୍ଆର୍ ପକ୍ଷରୁ ଟିକା ପ୍ରସ୍ତୁତି ଉପରେ ପ୍ରାଥମିକ ରିସର୍ଚ୍ଚ ଆରମ୍ଭ ହୋଇଯାଇଛି ବୋଲି ଡକ୍ଟର ରାଜୀବ କହିଛନ୍ତି। ସେ ଆହୁରି କହିଛନ୍ତି ଯେ କୌଣସି ନୂଆ ଇନଫେକ୍ସନ୍ ବ୍ୟାପିଲେ ମାତ୍ର 100 ଦିନ ମଧ୍ୟରେ ଏହାର ପ୍ରତିରୋଧକ ଟିକା ପ୍ରସ୍ତୁତ କରାଯାଇପାରିବ। ନମ୍ବର 15, ମୋଦିଙ୍କୁ ଚିଠି ଲେଖିଲେ ପ୍ରିୟଙ୍କା। ନିକଟରେ ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ ବହୁ କ୍ଷୟକ୍ଷତି ହୋଇଛି। ଏବେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ହିମାଚଳର ବିପର୍ଯ୍ୟୟ ପ୍ରଭାବିତ ଲୋକଙ୍କୁ ଭେଟିଥିଲେ। ଏହାକୁ ନେଇ ବର୍ତ୍ତମାନ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି, ରାଜ୍ୟରେ ବନ୍ୟା ଓ ଭୂସ୍ଖଳନ ବ୍ୟାପକ କ୍ଷତି କରିଛି। ସମ୍ପ୍ରତି ମୁଁ ସିମଲା, କୁଲ୍ଲୁ ମନାଲି ଏବଂ ମାଣ୍ଡିରେ ବିପର୍ଯ୍ୟୟର ଶିକାର ହୋଇଥିବା ଲୋକଙ୍କୁ ଭେଟିଥିଲି। ସବୁଆଡ଼େ ବିନାଶ ଦେଖି ଏହା ଅତ୍ୟନ୍ତ ଦୁଃଖଦାୟକ। ଏହି ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 428 ଜଣ ପ୍ରାଣ ହରାଇଛନ୍ତି। ଏଭଳି ପରିସ୍ଥିତିକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖି ଜଣାଇଛନ୍ତି। ନମ୍ବର 16, ନିପା ଭାଇରସର ମୃତ୍ୟୁହାର ମହାମାରୀଠାରୁ ବହୁତ ଅଧିକ, କହିଲେ ଆଇସିଏମ୍ଆର୍ ଡିଜି। ଦେଶରେ ନିପା ଭାଇରସର ସଂକ୍ରମଣ ମାମଲା ମିଳିବା ପରେ ସରକାର ସତର୍କ ହୋଇଯାଇଛନ୍ତି। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ରାଜୀବ ବହଲ ଶୁକ୍ରବାର କହିଛନ୍ତି ଯେ ନିପା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଉଦ୍ୟମ ଚାଲିଛି। ସମସ୍ତ ସଂକ୍ରମିତ ବ୍ୟକ୍ତି ଇଣ୍ଡେକ୍ସ ପେସେଣ୍ଟ ପ୍ରଥମ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ଆଇସିଏମ୍ଆର୍ ଡିଜି ରାଜୀବ ବହଲ କହିଛନ୍ତି ଯେ ନିପାରେ ସଂକ୍ରମିତ ଲୋକଙ୍କ ମୃତ୍ୟୁହାର ବହୁତ ଅଧିକ। ଏହା 40ରୁ 70 ପ୍ରତିଶତଙ୍କ ମଧ୍ୟରେ ଥିବାବେଳେ ମହାମାରୀ ମୃତ୍ୟୁହାର 2ରୁ 3% ଥିଲା। ସୂଚନାଯୋଗ୍ୟ, ଶୁକ୍ରବାର କେରଳର କୋଜିକୋଡ଼େ ଜିଲ୍ଲାରେ ନିପା ଭାଇରସ ସଂକ୍ରମଣର ଆଉ ଏକ ମାମଲା ନିଶ୍ଚିତ ହୋଇଛି। ନମ୍ବର 17, ଶନିବାର ବସିବ କଂଗ୍ରେସର ପ୍ରଥମ ସିଡବ୍ଲ୍ୟୁସି ବୈଠକ। କଂଗ୍ରେସର ନୂତନ କାର୍ଯ୍ୟ କମିଟି ସିଡବ୍ଲ୍ୟୁସିର ପ୍ରଥମ ବୈଠକ ଶନିବାର ଅନୁଷ୍ଠିତ ହେବ, ଯେଉଁଥିରେ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ରଣନୀତି, ବିରୋଧୀ ମେଣ୍ଟ ଓ ଆଗାମୀ ବିଧାନସଭା ନିର୍ବାଚନ ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା ହେବ। ଅଗଷ୍ଟ 20ରେ କଂଗ୍ରେସ ଏହାର କାର୍ଯ୍ୟ କମିଟିର ପୁନର୍ଗଠନ କରିଥିଲା, ଯେଉଁଥିରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେଙ୍କ ସହ ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟ କମିଟିରେ 39 ଜଣ ସଦସ୍ୟ, 32 ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଏବଂ 13 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କୁ ସାମିଲ କରାଯାଇଛି। ନମ୍ବର 18, ଚନ୍ଦ୍ରପୃଷ୍ଠରେ କେମିତି ସୃଷ୍ଟି ହେଉଛି ଜଳ? ଆମେରିକା ବୈଜ୍ଞାନିକଙ୍କ ବଡ଼ ଖୁଲାସା। ଚନ୍ଦ୍ରୟାନ 3ର ସଫଳ ଅବତରଣ ପରେ ସାରା ବିଶ୍ୱର ନଜର ଭାରତ ଉପରେ ରହିଛି। ତେବେ ଚନ୍ଦ୍ରୟାନର ପ୍ରଜ୍ଞାନ ନିଜ ଗବେଷଣାରେ ଚନ୍ଦ୍ରରେ ଅମ୍ଳଜାନ ଥିବା ନେଇ ସ୍ପଷ୍ଟ କରିଛି। ତେବେ ଭାରତର ପ୍ରଥମ ମୁନ୍ ମିଶନ ଚନ୍ଦ୍ରୟାନ 1କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଚନ୍ଦ୍ରୟାନ 1 ଚନ୍ଦ୍ରପୃଷ୍ଠରେ ଜଳ ଥିବା ନେଇ ସାରା ବିଶ୍ୱକୁ ସୂଚନା ଦେଇଥିଲା। ଆମେରିକାର ମନୋଆସ୍ଥିତ ହାୱାଇ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀଙ୍କ ଏକ ଟିମ୍ ଚନ୍ଦ୍ରୟାନ 1ର ରିମୋଟ ସେନ୍ସିଂ ତଥ୍ୟକୁ ପୁଣି ବିଶ୍ଳେଷଣ କରିଛନ୍ତି। ଏହି ସମୟରେ ସେ ଜାଣିବାକୁ ପାଇଛନ୍ତି ଯେ ପୃଥିବୀର ପ୍ଲାଜମା ସିଟ୍ରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକ ଚନ୍ଦ୍ରପୃଷ୍ଠରେ ଥିବା ପଥର ଏବଂ ଖଣିଜ ପଦାର୍ଥଗୁଡ଼ିକୁ ଭାଙ୍ଗିବା କିମ୍ବା ତରଳିବାରେ ସାହାଯ୍ୟ କରୁଛି। ପୃଥିବୀରେ ଥିବା ଅଧିକ ଉର୍ଜା ଜନିତ ଇଲେକ୍ଟ୍ରନ୍ ଚନ୍ଦ୍ରରେ ଜଳ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ନମ୍ବର 19, ବରିଷ୍ଠ ଆଇଆର୍ଏସ୍ ଅଧିକାରୀ ରାହୁଲ ନବୀନ ଇଡିର ନୂଆ କାର୍ଯ୍ୟକାରୀ ନିର୍ଦ୍ଦେଶକ ନିଯୁକ୍ତ। ବରିଷ୍ଠ ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ ଅଧିକାରୀ ରାହୁଲ ନବୀନଙ୍କୁ ନୂଆ ଦାୟିତ୍ୱ ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ନୂଆ କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବେ ରାହୁଲଙ୍କୁ ନିଯୁକ୍ତି ଦିଆଯାଇଛି। ସେ 1984 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ ସଞ୍ଜୟ କୁମାର ମିଶ୍ରଙ୍କ ସ୍ଥାନରେ କାର୍ଯ୍ୟଭାର ସମ୍ଭାଳିବେ। 1993 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ ରାହୁଲ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳିବା ସହିତ ଇଡି ମୁଖ୍ୟାଳୟର ମୁଖ୍ୟ ଭିଜିଲାନ୍ସ ଅଧିକାରୀ ଭାବେ ମଧ୍ୟ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ନମ୍ବର 20, ତାମିଲନାଡୁରେ ମନ୍ଦିର ପୂଜାରୀ ହେବାକୁ ଯାଉଛନ୍ତି ତିନି ମହିଳା। ଏକ ଐତିହାସିକ ଘଟଣାକ୍ରମରେ ତାମିଲନାଡୁର ତିନି ମହିଳା ପୂଜାରୀ ହେବାକୁ ଯାଉଛନ୍ତି। ସେମାନେ ସଫଳତାର ସହ ପ୍ରଶିକ୍ଷଣ ସମାପ୍ତ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। କ୍ରିଷ୍ଣା ଭେନି, ଏସ୍ ରାମ୍ୟା ଏବଂ ଏନ୍ ରଞ୍ଜିତା। ଆଗାମୀ ଦିନରେ ସେମାନେ ଦୀର୍ଘ ଦିନ ଧରି ଚାଲିଆସୁଥିବା ପୁରୁଷ ପରମ୍ପରାକୁ ଭାଙ୍ଗି ରାଜ୍ୟର ମନ୍ଦିରଗୁଡ଼ିକରେ ସହକାରୀ ପୁରୋହିତ ଭାବେ ନିଯୁକ୍ତ ହେବେ। ତାମିଲନାଡୁ ମନ୍ତ୍ରୀ ଶେଖର ବାବୁ ମଙ୍ଗଳବାର ଶ୍ରୀରଙ୍ଗନାଥର ମନ୍ଦିର ଦ୍ୱାରା ପରିଚାଳିତ ଆର୍ଚାକର ଟ୍ରେନିଂ ସ୍କୁଲରେ ପ୍ରଶିକ୍ଷଣ ଶେଷ କରିଥିବା ପୁରୁଷଙ୍କ ସହ ତିନି ମହିଳାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ନମ୍ବର 21, ବର୍ଷ ହେବ ହିନ୍ଦୁ ବିରୋଧୀ ଅଭିଯାନ ଚଳାଇଛି ଡିଏମ୍କେ, କହିଲେ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଡିଏମ୍କେ ସମେତ ବିରୋଧୀ ଦଳର ମିଳିତ ମେଣ୍ଟ ଆଇଏନ୍ଡିଆଇଏକୁ ହିନ୍ଦୁ ଏବଂ ସନାତନ ଧର୍ମ ବିରୋଧୀ ବୋଲି କହିଛନ୍ତି। ଶୁକ୍ରବାର ଏକ ସାକ୍ଷାତକାରରେ ସୀତାରମଣ କହିଛନ୍ତି ଯେ ଡିଏମ୍କେ ନେତା ତଥା ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ବିଲୋପ କରିବା ବିଷୟରେ କହିଛନ୍ତି। ତାମିଲନାଡୁର ଲୋକମାନେ ସର୍ବଦା ଏହାର ଶିକାର ହୋଇଛନ୍ତି। ଭାଷା ପ୍ରତିବନ୍ଧକ ହେତୁ ବାକି ଦେଶ ଏହା ବୁଝିପାରିନାହାନ୍ତି। ବର୍ତ୍ତମାନ ସୋସିଆଲ ମିଡିଆର ଯୁଗ, ତେଣୁ ଲୋକମାନେ ଅନୁବାଦକଙ୍କ ଆବଶ୍ୟକ କରନ୍ତି ନାହିଁ ଏବଂ ଡିଏମ୍କେ ନେତା କ'ଣ କହିଛନ୍ତି ତାହା ସହଜରେ ବୁଝୁଛନ୍ତି। ନମ୍ବର 22, ସୁପ୍ରିମକୋର୍ଟରୁ ସିସୋଦିଆଙ୍କୁ ଝଟକା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଏଏପି ନେତା ସିସୋଦିଆଙ୍କୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। ଦିଲ୍ଲୀର ମଦ ଦୁର୍ନୀତିର ଦୁଇଟି ମାମଲାରେ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଅକ୍ଟୋବର 4 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସିସୋଦିଆଙ୍କ ପକ୍ଷରୁ ହାଜର ହୋଇଥିବା ବରିଷ୍ଠ ଓକିଲ ଅଭିଷେକ ସିଂଭି କହିଛନ୍ତି, ଏହି ମାମଲାରେ ଯୁକ୍ତି କରିବା ପାଇଁ ତାଙ୍କୁ 2-3 ଘଣ୍ଟା ଦରକାର। ଏହା ଉପରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଏସ୍ବିଏନ୍ ଭଟ୍ଟଙ୍କ ବେଞ୍ଚ ଆଗାମୀ ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 23, ବୁଡ଼ିଯିବ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍, ଇନ୍ଧନ ଅଭାବରୁ ବିମାନ ଉଡ଼ାଣ ବନ୍ଦ।
ପାକିସ୍ତାନ ବର୍ତ୍ତମାନ ଅର୍ଥନୈତିକ ସଙ୍କଟ ସହ ରାଜନୈତିକ ଅଚଳାବସ୍ଥା ଦେଇ ଗତି କରୁଛି। ଦେଶର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ପନିପରିବା ଓ ପେଟ୍ରୋଲର ଦର ହୁ ହୁ ହୋଇ ବଢ଼ି ଚାଲିଛି। ସେହିପରି ଦେଶରେ କାମଚଳା ସରକାର ମଧ୍ୟ ଶାସନ କରୁଛନ୍ତି। ଦେଶ ଏପରି ଦରିଦ୍ର ସ୍ଥିତିର ସାମ୍ନା କରୁଛି ଯେ ଦେଶରେ ମୁଦ୍ରାସ୍ଫୀତି ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ସ୍ଥିତି ଏବେ ପାକିସ୍ତାନର ବୃହତ୍ତମ ବିମାନ ବନ୍ଦର ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ ମଧ୍ୟ ପ୍ରଭାବିତ କରିଛି। ସୂଚନା ଅନୁସାରେ, ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଏବେ ବୁଡ଼ିବା ସ୍ଥିତିରେ ପହଞ୍ଚିଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବର୍ତ୍ତମାନ ବହୁତ ଖରାପ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହୋଇଛି। ସମ୍ପ୍ରତି ସୂଚନା ଅନୁଯାୟୀ, ବିମାନଗୁଡ଼ିକରେ ଇନ୍ଧନ ଭର୍ତ୍ତି ପାଇଁ ଟଙ୍କା ମଧ୍ୟ ନାହିଁ। ଏହି କାରଣରୁ ନିକଟରେ ସାଉଦି ଆରବର ଦମନ ବିମାନ ବନ୍ଦରରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଗୋଟିଏ ବିମାନକୁ ଅଟକ ରଖାଯାଇଥିଲା। ନମ୍ବର 24, ଆଇଡିବିଆଇ ବ୍ୟାଙ୍କ ରିକ୍ରୁଟମେଣ୍ଟ 2023, 600 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି। ଆଇଡିବିଆଇ ବ୍ୟାଙ୍କ ଆପଣଙ୍କ ପାଇଁ ଏକ ଉତ୍ତମ ଚାକିରି ଅଫର ଆଣିଛି। ଏହା ଅଧୀନରେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ମୋଟ 600 ପଦବୀ ପୂରଣ ହେବ। ପଞ୍ଜୀକରଣ ଶୁକ୍ରବାରଠାରୁ ଆରମ୍ଭ ହୋଇଛି, ଅର୍ଥାତ୍ ଶୁକ୍ରବାର 15 ସେପ୍ଟେମ୍ବର 2023 ହୋଇଥିବା ବେଳେ ଏହା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ଆବେଦନଗୁଡ଼ିକ ଅନଲାଇନରେ ହେବ। ଏଥିପାଇଁ ଆପଣଙ୍କୁ ଆଇଡିବିଆଇ ବ୍ୟାଙ୍କ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆଇଡିବିଆଇ ବ୍ୟାଙ୍କରେ ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ଅଫିସିଆଲ ୱେବସାଇଟ୍ ହେଉଛି idbibank.inରେ ଭିଜିଟ୍ କରନ୍ତୁ। ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା କୌଣସି ସମାନ କୌଣସି ବିଷୟରେ ସ୍ନାତକ ହାସଲ କରିବା ଆବଶ୍ୟକ। ଏହି ପଦବୀରେ ନିଯୁକ୍ତି ପାଇଁ ବୟସ ସୀମା 20ରୁ 25 ବର୍ଷର ସ୍ଥିର କରାଯାଇଛି। ନମ୍ବର 25, ପୂର୍ତ୍ତ ବିଭାଗରେ ଆଉ 1273ଟି ନୂଆ ଇଞ୍ଜିନିୟରିଂ ପଦବୀକୁ କ୍ୟାବିନେଟ୍ ମଞ୍ଜୁରୀ। ପୂର୍ତ୍ତ ବିଭାଗ ଅଧୀନସ୍ଥ ଓଡ଼ିଶା ଇଞ୍ଜିନିୟରିଂ ସର୍ଭିସ ଓ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସର୍ଭିସରେ 1273ଟି ନୂଆ ପଦବୀ ସୃଷ୍ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହା ସହିତ ବିଭାଗର କାର୍ଯ୍ୟଦକ୍ଷତାରେ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଭାଗୀୟ ସଂରଚନାରେ କେତେକ ପରିବର୍ତ୍ତନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ନମ୍ବର 26, ସେନ୍ସେକ୍ସରେ ନିବେଶକଙ୍କ କମାଲ। ଭାରତୀୟ ସେୟାର ବଜାରରେ ଚଳିତ ମାସ ଲଗାତାର ବୃଦ୍ଧି ଘଟିଛି। ସପ୍ତାହର ଶେଷ ଦିନ ବିଏସ୍ଇ ସେନ୍ସେକ୍ସ 319.63 ପଏଣ୍ଟ ବୃଦ୍ଧି ପାଇ 67,838.63ରେ ପହଞ୍ଚିଛି। ସେହିପରି ସେନ୍ସେକ୍ସ ଲଗାତାର 11 ଟ୍ରେଡିଂ ସେସନରେ ତୀବ୍ରତାର ସହ ଖୁବ୍ ଶୀଘ୍ର 68,000କୁ ଛୁଇଁବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଏନ୍ଏସ୍ଇ ନିଫ୍ଟି ମଧ୍ୟ ରେକର୍ଡ ଉଚ୍ଚସ୍ତରରେ ଅଟକିଛି। ନିଫ୍ଟି 5066.85 ପଏଣ୍ଟ ମଜବୁତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ତର 20,169.95 ପଏଣ୍ଟରେ ପହଞ୍ଚିଛି। ତେବେ ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ବଜାରରେ ଲଗାତାର 11 ଦିନ ବ୍ୟବସାୟ ହୋଇଛି। ଏଥିରେ ସେନ୍ସେକ୍ସ ଲଗାତାର 11 ଦିନ ବୃଦ୍ଧି ପାଇଛି। ନମ୍ବର 27, ଟାଇମ୍ର ଶ୍ରେଷ୍ଠ 100 କମ୍ପାନୀ ତାଲିକାରେ ଏକମାତ୍ର ଭାରତୀୟ କମ୍ପାନୀ ଇନଫୋସିସ୍। ଟାଇମ୍ ମାଗାଜିନ୍ ଓ ଅନଲାଇନ୍ ଡାଟା ପ୍ଲାଟଫର୍ମ ଷ୍ଟାଟିଷ୍ଟା ପ୍ରସ୍ତୁତ କରିଥିବା 2023 ବର୍ଷରେ ବିଶ୍ୱର 100ଟି ଶ୍ରେଷ୍ଠ କମ୍ପାନୀ ତାଲିକାରେ ଏକମାତ୍ର ଭାରତୀୟ କମ୍ପାନୀ ଭାବେ ଇନଫୋସିସ୍ ସ୍ଥାନ ପାଇଛି। ମାଇକ୍ରୋସଫ୍ଟ, ଆପଲ, ଆଲଫାବେଟ୍ ଓ ମେଟା ପ୍ଲାଟଫର୍ମ ଆଦି ଟେକ୍ କମ୍ପାନୀ ସବୁ ଏହି ତାଲିକାର ଶୀର୍ଷ ସ୍ଥାନରେ ଥିବାବେଳେ ଇନଫୋସିସ୍ 64ତମ ସ୍ଥାନରେ ରହିଛି। ନମ୍ବର 28, ଆତଙ୍କବାଦୀ ଆକ୍ରମଣ ବନ୍ଦ ନହେଲେ ପାକିସ୍ତାନ ସହ କ୍ରିକେଟ ମ୍ୟାଚ୍ ହେବ ନାହିଁ, କହିଲେ ଅନୁରାଗ ଠାକୁର। ଦକ୍ଷିଣ କଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଜଣେ କର୍ଣ୍ଣେଲ, ଜଣେ ମେଜର ଓ ଜଣେ ଡିଏପି ସମେତ ଆଉ ଦୁଇ ଜଣ ଶହୀଦ ହୋଇଛନ୍ତି। ତେବେ ଏନେଇ କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଶୁକ୍ରବାର ରାଜସ୍ଥାନର ଉଦୟପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ପାକିସ୍ତାନ ସୀମାରେ ଆତଙ୍କବାଦୀ ଆକ୍ରମଣ ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ ନାହିଁ। ଅନୁରାଗ ଠାକୁର କହିଛନ୍ତି, ବିସିସିଆଇ ବହୁ ପୂର୍ବରୁ ନିଷ୍ପତ୍ତି ନେଇଛି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ଭାରତର ସୀମାରେ ଆତଙ୍କବାଦ ଏବଂ ଅନୁପ୍ରବେଶ ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ ଦ୍ୱିପାକ୍ଷିକ କ୍ରିକେଟ ହେବ ନାହିଁ। ନମ୍ବର 29, ରୋମାଞ୍ଚକର ମ୍ୟାଚ୍ରେ ଭାରତକୁ 6 ରନ୍ରେ ହରାଇଲା ବାଂଲାଦେଶ। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମଠାରେ ଖେଳାଯାଉଥିବା ଏସିଆ କପ୍ ସୁପର 4ର ଏକ ମ୍ୟାଚ୍ରେ ଭାରତକୁ 6 ରନ୍ରେ ହରାଇ ଦେଇଛି ବାଂଲାଦେଶ। ବାଂଲାଦେଶ ଦ୍ୱାରା 266 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଭାରତ 259 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଶୁଭମନ ଗିଲ୍ ସର୍ବାଧିକ 133 ବଲ୍ରେ ଲଢୁଆ 121 ରନ୍ କରିଥିଲେ ଓ ସୂର୍ଯ୍ୟକୁମାର ଯାଦବ 26 ରନ୍ କରିଥିଲେ। ଶେଷ ବେଳକୁ ଅକ୍ଷର ପଟେଲ 44 ରନ୍ କରି ଆଉଟ୍ ହୋଇଥିଲେ। ନମ୍ବର 30, ଚାରି ବର୍ଷିଆନ ଓଡ଼ିଆ କଳାକାର ପାଇବେ ସଙ୍ଗୀତ ନାଟକ ଏକାଡେମୀ ଅମୃତ ପୁରସ୍କାର। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଅମୃତ ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ଭାରତର 84 ଜଣ ବର୍ଷିଆନ କଳାକାରଙ୍କ ମଧ୍ୟରେ ଓଡ଼ିଶାରୁ ଚାରି ଜଣ କଳାକାର ଥିବା କଥା ସଙ୍ଗୀତ ନାଟକ ଏକାଡେମୀର ପ୍ରେସ୍ ରିଲିଜ୍ରୁ ଜଣାପଡ଼ିଛି। ଛଉ ନୃତ୍ୟ ପାଇଁ ସିଦ୍ଧେଶ୍ୱର ଦାସ, ଥିଏଟରରେ ସାମଗ୍ରିକ ଅବଦାନ ପାଇଁ ଅନନ୍ତ ମହାପାତ୍ର, ଲୋକସଙ୍ଗୀତ ବ୍ରହ୍ମବୀଣା ପାଇଁ ଆନନ୍ଦ ବାଗ ଓ ଓଡ଼ିଶୀ ନୃତ୍ୟ ଗୋଟିପୁଅ ପାଇଁ ଗୋବିନ୍ଦ ଚନ୍ଦ୍ର ପାଲ ଏହି ପୁରସ୍କାର ପାଇବେ। ପୁରସ୍କାର ବାବଦରେ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଅର୍ଥରାଶି, ତାମ୍ରପତ୍ର ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।